ହ୍ୟାଲୋ ଏଭ୍ରିୱାନ୍, ତ ସମସ୍ତଙ୍କୁ welcome କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଜିନିୟସ୍ ଏଜୁକେସନ୍ରେ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ତ ଦେଖନ୍ତୁ, ଆଜିକାର କ୍ଲାସ୍ରେ ଆମେ ଆଲୋଚନା କରିବା ମୋଷ୍ଟ ଇମ୍ପୋର୍ଟାଣ୍ଟ କମ୍ପ୍ୟୁଟରର କିଛି କ୍ୱେଶ୍ଚନ୍, ଯାହାକି ଆପଣମାନଙ୍କ ପାଇଁ ପ୍ରାକ୍ଟିସ୍ ସେଟ୍ ତରଫରୁ ରହିବ। ପ୍ରାକ୍ଟିସ୍ ସେଟ୍ ହିସାବରେ ଆପଣମାନେ କରିପାରିବେ। ଠିକ୍ ଅଛି, ଆଜି ଆମେ 30 କ୍ୱେଶ୍ଚନ୍ ଆଲୋଚନା କରିବା, ଯେଉଁଥିରେ ଇମ୍ପୋର୍ଟାଣ୍ଟ ଆଉ ସିଲେକ୍ଟେଡ଼ କ୍ୱେଶ୍ଚନ୍ ସବୁ ରହିଛି ଆଉ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ମଧ୍ୟ ରହିଛି। ଠିକ୍ ଅଛି, ତ ଦେଖନ୍ତୁ, ଡେରି ନକରି କ୍ୱେଶ୍ଚନ୍ ନମ୍ବର 1 ଦେଖନ୍ତୁ କ'ଣ କହିଛି। କ୍ୱେଶ୍ଚନ୍ ନମ୍ବର 1 କହିଲା, "What do we call a collection of two or more computers that are located within a limited distance?" କ'ଣ କହିଛି ଆପଣମାନେ ସିମ୍ପଲି ଜାଣିପାରୁଥିବେ। ତ ଟୁ ଅର୍ ମୋର୍ କମ୍ପ୍ୟୁଟରକୁ କନେକ୍ଟ କରୁଥିବା ଯେଉଁ ନେଟୱାର୍କଟି, ଯାହା ଲିମିଟେଡ଼ ଡିଷ୍ଟାନ୍ସ ଭିତରେ ଯେଉଁଟା କନେକ୍ସନ୍ ହୋଇଥାଏ, ଯାହା ନେଟୱାର୍କ କ'ଣ ପଚାରିଛି ଦେଖନ୍ତୁ। We call a collection of two or more computers, two or more computerଙ୍କର collection that are located within a limited distance, ଗୋଟେ limited ବା ଗୋଟେ ଛୋଟ ଏରିଆ ଭିତରେ ଯେଉଁ କନେକ୍ସନ୍ଟା ହେଉଛି, ତାକୁ ଆମେ କ'ଣ କହୁଛୁ? ତାକୁ ଆମେ ନର୍ମାଲି କ'ଣ କହିଥାଉ? ତାକୁ ଆମେ କହିଥାଉ ଲୋକାଲ୍ ଏରିଆ ନେଟୱାର୍କ। କ'ଣ କହିଥାଉ? ଲୋକାଲ୍ ଏରିଆ ନେଟୱାର୍କ କହିଥାଉ। ଠିକ୍ ଅଛି, ଲାନ୍ ବୋଲି କହିଥାଉ। ଆଉ what is URL? Second number question ପଚାରିଛି, what is URL? URL full form କ'ଣ ସମସ୍ତେ ଜାଣିଛନ୍ତି ଆପଣମାନେ। URL କ'ଣ full form? Uniform Resource Locator. ଠିକ୍ ଅଛି, କ'ଣ? Uniform resource locator. ତ ଏଇଟା କ'ଣ ପଚାରିଛି ଆପଣମାନଙ୍କୁ ଦେଖନ୍ତୁ, ଅପସନ୍ ନମ୍ବର ଏରେ ଦେଇଛି ଏ କମ୍ପ୍ୟୁଟର ସଫ୍ଟୱେୟାର ପ୍ରୋଗ୍ରାମ, ଏଇଟା ଗୋଟେ କମ୍ପ୍ୟୁଟର ସଫ୍ଟୱେୟାର ପ୍ରୋଗ୍ରାମ ନା a type of UFO, UFO, sorry, UFO ନା ଏଇଟା ଗୋଟେ ନା the address of document or pages on the World Wide Web? Answer ହେବ ଅପସନ୍ ନମ୍ବର ସି। ଜାଣିପାରୁଥିବେ ଆପଣମାନେ, ଏଇଟା ଗୋଟେ address of a document or page। ଠିକ୍ ଅଛି, ଯେଉଁଟାକି ୱାର୍ଲଡ଼ ୱାଇଡ଼ ୱେବ୍ ବା WWWରେ ଆମେ ୟୁଜ୍ କରିଥାଉ। ତା ସାଙ୍ଗରେ ଯାହାକି ୱେବ୍ ବ୍ରାଉଜରରେ ଆପଣମାନେ କିଛି ସର୍ଚ୍ଚ କଲାବେଳେ ଏଟାକୁ ୟୁଜ୍ କରିଥାନ୍ତି। କ୍ୱେଶ୍ଚନ୍ ନମ୍ବର 3 ଦେଖନ୍ତୁ କ'ଣ କହିଛି। JPG extension refers to what kind of file? JPG, ଜେପିଜିଟା କେଉଁ ଟାଇପ୍ର ଫାଇଲ୍? ଏଟା କେଉଁ ପ୍ରକାର ଫାଇଲ୍ ଗୋଟେ? ଏଟା ଗୋଟେ ନର୍ମାଲି ଆମର ଇମେଜ୍ ଫାଇଲ୍। ଏଟା ଗୋଟେ ଇମେଜ୍ ଫାଇଲ୍, ସମସ୍ତେ ଜାଣିଛନ୍ତି ଇମେଜ୍ ଫାଇଲ୍। ଏଟା ଇମେଜ୍ ଫାଇଲ୍ଟା କ'ଣ ଗୋଟେ? ଜେପିଜି ଜାଣିଛନ୍ତି, ଜେପିଇଜି ଗୋଟେ ସମସ୍ତେ ଜାଣିଥିବେ। ନର୍ମାଲି ଯେତିକି ଆପଣମାନେ ସମସ୍ତେ ତ ଗ୍ରାଜୁଏଟ୍ ପ୍ରାୟ ଥିବେ, ତ ସମସ୍ତେ ଜାଣିଥିବେ। ଠିକ୍ ଅଛି, ଜେପିଜି ଆଉ ଜେପିଇଜି ଆଉ ସବୁ ଡକୁମେଣ୍ଟ ଫାଇଲ୍ର ନାଁ ଜାଣିଥିବେ। ଏକ୍ସଟେନସନ୍ ଫାଇଲ୍ ଗୁଡ଼ିକ ସବୁ ମନେ ରଖିଥିବେ, ଏକ୍ସଟେନସନ୍ ଫାଇଲ୍। ଆଉ ୱାର୍ଡ଼ରେ ଯଦି ଆପଣମାନଙ୍କୁ ପଚାରେ, ୱାର୍ଡ଼ର ଯଦି ପଚାରୁଛି ଆପଣମାନଙ୍କୁ, ତ ଆନ୍ସର୍ କ'ଣ ହେବ? .docx। ସମସ୍ତେ ଜାଣିଛନ୍ତି ନା? .docx ଜାଣିଛନ୍ତି। ତ ଦେଖନ୍ତୁ, ଏଠି କ'ଣ ଦେଇଛି 4 number question, in what year was the at the rate chosen for its use in email address? Email ଆଡ୍ରେସ୍ରେ ଆପଣମାନଙ୍କର ଏଇ ଯେଉଁ ଆଟ୍ the rate ରହିଛି, ଆଟ୍ the rate ରହିଛି, ତ ଏଇଟା କେବେ ୟୁଜ୍ ହେଇଥିଲା ପଚାରିଛି। କେବେ ୟୁଜ୍ ହେଇଥିଲା ଇମେଲ୍ ଆଡ୍ରେସ୍ରେ? ଆପଣମାନେ ନର୍ମାଲି ଲେଖୁଥିବେ ଆପଣଙ୍କ ନାଁ କିମ୍ବା ଯେକୌଣସି ଆଡ୍ରେସ୍ ଦେଉଥିବେ, ତା ସାଙ୍ଗରେ @gmail.com ଲେଖନ୍ତି। ତ ସେଇ ଯେଉଁ ଆଟ୍ the ରେଟ୍ଟା କେବେ ବସିଥିଲା, କେବେ ଆସିଥିଲା ନା 1972ରେ। କେବେ ଆସିଥିଲା ନା 1972ରେ। ଠିକ୍ ଅଛି, କ୍ୱେଶ୍ଚନ୍ ନମ୍ବର 5 କ'ଣ କହିଛି? TXT extension refers to which kind of file? TXT ସମସ୍ତେ ଜାଣିପାରୁଥିବେ, ଟେକ୍ସଟ ଫାଇଲ୍। ଏଇଟା ଗୋଟେ text file. What was the first ARPANET message? First ARPANET ମେସେଜଟା କ'ଣ ଥିଲା? କ'ଣ ଥିଲା ନା LO ଥିଲା। କ'ଣ? ଏଲ୍ ଆଉ ଓ ଥିଲା। ଠିକ୍ ଅଛି, ମନେ ରଖିଥିବେ। ଇନଷ୍ଟେଡ୍ ଅଫ୍ କାହା ବଦଳରେ? କାହା ବଦଳରେ ଥିଲା ଏଟା? ଲଗ୍ଇନ୍ ବଦଳରେ। କ'ଣ? ଲଗ୍ଇନ୍ ବଦଳରେ। ହଉ, ଚାଲନ୍ତୁ ନେକ୍ସଟ ଦେଖନ୍ତୁ କ'ଣ କହିଛି। ଦେଖନ୍ତୁ, ଆର୍ପାନେଟ୍ର ଫୁଲ୍ ଫର୍ମ କ'ଣ ଦେଇଛି ଆପଣମାନଙ୍କୁ? Advanced Research Projects Agency Network. ଆପଣମାନେ ୟାକୁ ମନେ ରଖିଥିବେ। ଠିକ୍ ଅଛି, Advance Research Projects Agency Network. ଠିକ୍ ଅଛି, ନେକ୍ସଟ ଦେଖନ୍ତୁ, ୟୁଜ୍ ହେଇଥିଲା ଏଇଟା କେବେ? 1969ରେ। କମ୍ପାକ୍ଟ ଡିସ୍କ ବା CD specifications hold how many minutes? Excuse me, କ'ଣ କହିଛି? କମ୍ପାକ୍ଟ ଡିସ୍କ ବା CD, ଯେଉଁ ଆପଣମାନେ ଦେଖିଥିବେ ଗୋଲ ଗୋଲ CD, ତ ସେଇଟା ଆପଣମାନଙ୍କର କେତେ ମିନିଟ୍ର ମ୍ୟୁଜିକ୍କୁ ରଖିପାରେ? କେତେ ମିନିଟ୍ର ମ୍ୟୁଜିକ୍କୁ ହୋଲ୍ଡ କରିପାରିବ ଗୋଟେ CD? ନା 74 ମିନିଟ୍ସ। ଠିକ୍ ଅଛି, 74 minutes. DTP computer abbreviation usually means, ଡିଟିପିର full form କ'ଣ ନା ଡେସ୍କଟପ୍ ପବ୍ଲିସିଂ। କ'ଣ? Desktop publishing. Option number B ହେଉଛି ସଠିକ୍ ଆନ୍ସର୍। ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 9 କ'ଣ କହିଛି? CD computer abbreviation usually means CD। ସିଡ଼ିର full form କ'ଣ? ଟିକେ ଆଗରୁ ଆଲୋଚନା କଲେ, ଏବେ ବର୍ତ୍ତମାନ ତ ସମସ୍ତେ ଜାଣିପାରୁଥିବେ, କମ୍ପାକ୍ଟ ଡିସ୍କ। କ'ଣ? Compact disc, option number D. ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, BAK, BAK extension refers to usually to what kind of file? BAK, ବିଏକେଟା କେଉଁ ଫାଇଲ୍? ଏଟା ଗୋଟେ ବ୍ୟାକଅପ୍ ଫାଇଲ୍। କେଉଁଟା? ବ୍ୟାକଅପ୍ ଫାଇଲ୍। ଠିକ୍ ଅଛି, ମନେ ରଖିଥିବ ସବୁ। ଅପସନ୍ ନମ୍ବର ଏ ହେଉଛି ସଠିକ୍ answer, backup file. Where is the headquarter of Intel? ଇଣ୍ଟେଲ୍ର headquarter ପଚାରିଛି ଆପଣମାନଙ୍କୁ। ତ ଇଣ୍ଟେଲ୍ର ହେଡ଼କ୍ୱାର୍ଟର ହେଉଛି ସାଣ୍ଟା କ୍ଲାରା, କାଲିଫର୍ଣ୍ଣିଆ। କେଉଁଠି? ସାଣ୍ଟା କ୍ଲାରା, କାଲିଫର୍ଣ୍ଣିଆ। ଠିକ୍ ଅଛି। ଆପଣମାନଙ୍କୁ ଏବେ ବହୁତ ହି ବହୁତ ମାତ୍ରାରେ ପ୍ରାକ୍ଟିସ୍ କରିବାର ଅଛି, ତ ପ୍ରାକ୍ଟିସ୍ କରିବା ଛାଡ଼ନ୍ତୁ ନାହିଁ ଆଉ, କାହିଁକିନା କମ୍ ଦିନ, ବହୁତ କମ୍ ଦିନ ରହିଲା ଆପଣମାନଙ୍କର ଏକ୍ଜାମ୍। ଯେଉଁ ବାଟ ହେଲେ ଆପଣମାନଙ୍କୁ ଗୋଟେ ଜବ୍ ନେବାର ଅଛି। ତ ଦେଖନ୍ତୁ, କେଉଁଟା ଆନ୍ସର୍ ହେବ? Option number C, Santa Clara, California, ଯେଉଁଠିକି ଇଣ୍ଟେଲ୍ର ହେଡ଼କ୍ୱାର୍ଟର। ନେକ୍ସଟ ଦେଖନ୍ତୁ, question number 12, who co-created the Unix operating system in 1969 with Dennis Ritchie? Dennis ରିଚେଙ୍କ ସହିତ କିଏ ଥିଲେ, ଯେଉଁ ଆପଣମାନଙ୍କର ୟୁନିକ୍ସ ଅପରେଟିଂ ସିଷ୍ଟମ୍ ଡେଭଲପ୍ କରିବାରେ କିଏ ସାହାଯ୍ୟ କରୁଥିଲେ? କିଏ ଥିଲେ ନା ଷ୍ଟିଭ୍ ଓଜନିଆକ୍ ନୁହଁ, ବ୍ୟାର୍ନେ ଷ୍ଟ୍ରଷ୍ଟପ୍ ଇଏ ତ ନୁହଁ, କେନ୍ ଥମ୍ପସନ୍ ଥିଲେ। କିଏ ଥିଲେ? କେନ୍ ଥମ୍ପସନ୍। କେନ୍ ଥମ୍ପସନ୍ ଥିଲେ। 1969ରେ a team led by computer scientist Ken Thompson, Ken Thompson ଆଉ ଆପଣମାନଙ୍କର ଡେନିସ୍ ରିଚେ। କିଏ ଥିଲେ? Dennis Ritchie created the first version of Unix on PDP-7 micro computer. ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 13 କ'ଣ କହିଲା? BAT, BAT, BAT extension refers to usually to what kind of file? BAT ଏଇଟା ଗୋଟେ ଆପଣମାନଙ୍କର ବ୍ୟାଚ୍ ଫାଇଲ୍। ନେକ୍ସଟ ଦେଖନ୍ତୁ, what is the term to ask the computer to put information in order to numerically or alphabetically? ୟାକୁ ଆମେ କ'ଣ କହିବା? ୟାକୁ ଆମେ କ'ଣ କହିବା? ସର୍ଟ ବୋଲି କହିବା, ସର୍ଟିଂ, ସର୍ଟ ବା ସର୍ଟିଂ କହିବା। ଠିକ୍ ଅଛି। ତ ଦେଇଛି କ'ଣ? Term to ask the computer to put information, ଇନଫର୍ମେସନ୍କୁ put କରିବା ଆଉ ଇନ୍ ଅର୍ଡ଼ର ଟୁ ନ୍ୟୁମରିକାଲି ଆଉ ଆଲଫାବେଟିକାଲି, ମାନେ ସିମ୍ପଲି କହିଛି ଯେ ଇନ୍ ଅଦରୱାଇଜ୍ କ'ଣ ୟାକୁ ସଜେଇକି ରଖିବା ବା ସର୍ଟ କରିବା। ଠିକ୍ ଅଛି। Sorting means to arrange data in a proper sequence. ଗୋଟେ ପ୍ରପର୍ ସିକ୍ୱେନ୍ସରେ ଆମେ ଡାଟାଟାକୁ ଆରେଞ୍ଜ କରିବା, ତାକୁ ଆମେ ସର୍ଟିଂ ବୋଲି କହିବା। What does EPROM stands for? ଇପିରମ୍ର full form କ'ଣ? Erasable programmable read only memory. Answer ହେବ ଅପସନ୍ ନମ୍ବର ବି। ଠିକ୍ ଅଛି, option number B, erasable programmable read only memory. Question number 16, in computer jargon RAM refers to? Computer jargon RAM refers to random access memory. କ'ଣ? Random access memory. ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, question number 17, which of the following is not a computer language? ଗୋଟେ କମ୍ପ୍ୟୁଟର ଲାଙ୍ଗୁଏଜ୍ ନୁହଁ। ଆପଣମାନେ ଅପସନ୍ ଏ ରୁ ଦେଖି ଜାଣିପାରୁଥିବେ। ତ କେଉଁଟା ହେବ ଆନ୍ସର୍? ଆନ୍ସର୍ ହେବ ଅପସନ୍ ନମ୍ବର ଏ, ୱିଣ୍ଡୋଜ୍ 98। ଏଟା ଗୋଟେ କ'ଣ ଆପଣମାନଙ୍କର? ଏଟା ଗୋଟେ କ'ଣ? ଏଟା ଗୋଟେ ଅପରେଟିଂ ସିଷ୍ଟମ୍ ନା? ଅପରେଟିଂ ସିଷ୍ଟମ୍ ଏସବୁ ପାସ୍କାଲ ତ ଗୋଟେ ଲାଙ୍ଗୁଏଜ୍, ଫୋର୍ଟ୍ରାନ୍ ବି ଗୋଟେ ଲାଙ୍ଗୁଏଜ୍, C++ ବି ଗୋଟେ ଲାଙ୍ଗୁଏଜ୍। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, question number 18, changing computer language of ones and zeros to characters that a person can understand. ୟାକୁ ଆମେ କ'ଣ କହିବା? ଡିକୋଡ୍ ଅର୍ ଇଣ୍ଟରପ୍ରିଟିଂ ବୋଲି କହିବା। କ'ଣ କହିବା? ଡିକୋଡ୍ ଆଉ interpreting. Changing the computer language one ଆଉ ଜିରୋ, ଆପଣମାନଙ୍କର ବାଇନାରୀ ଯେଉଁ ଡିଜିଟ୍ ୟୁଜ୍ ହୁଏ, କମ୍ପ୍ୟୁଟର ବୁଝୁଛି। କମ୍ପ୍ୟୁଟରକୁ କେଉଁ ଲାଙ୍ଗୁଏଜଟା ବୁଝେ? ବାଇନାରୀ ଲାଙ୍ଗୁଏଜଟା। ଟୁ କ୍ୟାରେକ୍ଟର, ଏଇ ଯେଉଁ ବାଇନାରୀ ଲାଙ୍ଗୁଏଜରୁ କ୍ୟାରେକ୍ଟରକୁ ଯେଉଁ ଫର୍ମ କରୁଛି, ଆମେ ଯେଉଁ ବୁଝୁଛନ୍ତି, ମଣିଷମାନେ ବୁଝୁଛନ୍ତି, ଯେଉଁ ପର୍ସନ୍ ବୁଝୁଛନ୍ତି, ତ ତାକୁ ଆମେ କ'ଣ କହିବା? ଡିକୋଡ଼। ସେଟା କ'ଣ କରୁଛି? କମ୍ପ୍ୟୁଟର ଡିକୋଡ଼ କରୁଛି ବା ଇଣ୍ଟରପ୍ରିଟିଂ କରୁଛି। ନେକ୍ସଟ ଦେଖନ୍ତୁ, question number 19, what's a web browser? Web ବ୍ରାଉଜରଟା କ'ଣ ଆପଣଙ୍କର? ୱେବ୍ ବ୍ରାଉଜରଟା କ'ଣ ଗୋଟେ? ଏଟା ଗୋଟେ a software program that allows you to access sites on the World Wide Web. WWW ରେ ଏଟା ଗୋଟେ ୱେବ୍ ବ୍ରାଉଜର, ସମସ୍ତେ ଜାଣିଥିବେ ନର୍ମାଲି। ଏଟା ଗୋଟେ ସଫ୍ଟୱେର୍ ପ୍ରୋଗ୍ରାମ ଗୋଟେ ଆପ୍ଲିକେସନ୍ ସଫ୍ଟୱେର୍ that allows, ଯାହା ଆଲାଉ କରେ, ଟୁ ଆକ୍ସେସ୍ ସାଇଟ୍। ଆପଣମାନେ ଯେକୌଣସି ସାଇଟ୍କୁ ଆକ୍ସେସ୍ କରିବାକୁ ଚାହୁଁଛନ୍ତି, ଯେଉଁ ସାଇଟ୍କୁ ଯିବା ପାଇଁ ଚାହୁଁଛନ୍ତି, ଯାହା ବି କିଛି ଆପଣମାନେ ପାଇବାକୁ ଚାହୁଁଛନ୍ତି, ସେଇଠୁ ସର୍ଚ୍ଚ କରୁଛନ୍ତି। Question number 20, HTTP। HTTP ଦିଆହେଇଛି ଆମର, କଲନ୍ ଦିଆହେଇଛି ଆଉ ତାପରେ ସ୍ପେସ୍, ଏଗୁଡ଼ିକ ସବୁ କ'ଣ? ତାପରେ ଯେଉଁ ଦିଆହେଇଛି /www.objectivebooks.com, ଏକ ସବୁ ଦିଆହେଇଛି। ଏଇଟା କ'ଣ ଗୋଟେ? ଏଇଟା ଗୋଟେ URL। କ'ଣ ଏଇଟା ଗୋଟେ? URL। ଠିକ୍ ଅଛି, ଏଇଟା ଗୋଟେ କ'ଣ? URL। Next question number 21, identify false statement. False ଷ୍ଟେଟମେଣ୍ଟକୁ identify କରିବା ଲାଗି ପଚାରିଛି। ତ ଦେଖନ୍ତୁ, ଅପସନ୍ ନମ୍ବର ଏ କ'ଣ ଦେଇଛି? You can find deleted files in recycle bin. ପୁରା ତ ଠିକ୍ ଅଛି, ସଠିକ୍ କହିছে। ଆମେ ଯେଉଁ ଡିଲିଟ୍ ଫାଇଲ୍ଟାକୁ କେଉଁଠି ପାଇଥାଉ? ଯେଉଁଠି ଡିଲିଟ୍ କରିସାରିଲା ପରେ ଆମେ କେଉଁଠି ପାଇଥାଉ? ରିସାଇକେଲ୍ ବିନ୍। ରିସାଇକେଲ୍ ବିନ୍ରେ ଥାଏ ଏଇଟା। ତ ସେଠୁ ରିଷ୍ଟୋର୍ କରିପାରିବୁ ଆମେ। You can restore any files, ଏଟା ବି ସେଇଆ କହିଛି। ରିଷ୍ଟୋର୍ କରିପାରିବା, ଆପଣମାନେ ଯେଉଁ ଡିଲିଟ୍ କରିଥିବା ଫାଇଲ୍କୁ ରିସାଇକେଲ୍ କରିପାରିବେ ବା ରିଷ୍ଟୋର୍ କରିପାରିବେ। You can increase free space, ଏଇଟା ହେଉଛି ଭୁଲ। Increase free space of disk by sending files in recycle bin. ଆପଣମାନେ ଦେଖନ୍ତୁ, ଏଇଟା ହେଉଛି ଆପଣମାନଙ୍କର ମୋବାଇଲ ଅର୍ କମ୍ପ୍ୟୁଟର। ଏଠୁ ଆପଣମାନେ ଯଦି ଡିଲିଟ୍ କରିଦେଉଛନ୍ତି, ଏଇଠି ରହିଲା ଆପଣମାନଙ୍କର ରିସାଇକେଲ୍ ବିନ୍। ତ ଏଇଠିକି ଯେତେବେଳେ ପଳେଇ ଆସୁଛି, ଏଇଟା କିଛି ନିର୍ଦ୍ଦିଷ୍ଟ ଦିନ ପରେ ବା କିଛି ନିର୍ଦ୍ଦିଷ୍ଟ ସମୟ ପରେ, 30 ଦିନ, ଆଟଲିଷ୍ଟ 30 ଦିନ ଭିତରେ ଆପଣମାନଙ୍କର ଡିଲିଟ୍ ହେଇଯାଉଛି। ତ ଏଇଟାକୁ ଯେତେବେଳେ ଆସୁଛି, ଆପଣମାନଙ୍କର ଷ୍ଟୋରେଜ୍ ଫାଙ୍କା ହେଉଛି କି? କିଛି ଫାଙ୍କା ହେଉଛି? କିଛି ତ ଫାଙ୍କା ହେଉନି। ତାହେଲେ ଅପସନ୍ ନମ୍ବର ସି କ'ଣ ହେବ? ଠିକ୍ ହେବ ନା ଭୁଲ ହେବ? ଭୁଲ ହେବ। ଆନ୍ସର୍ ହେବ ଅପସନ୍ ନମ୍ବର ସି। କାହିଁକି ନା ୟାକୁ ଯେତେବେଳେ ଆମେ ପଠାଇଦେବା, ସେଟା ଆମ ମୋବାଇଲରେ ହିଁ ରହୁଛି, କିନ୍ତୁ ଏଟା ଡିଲିଟ୍ ହେବା ଲାଗି କିଛି ସମୟ ଲାଗୁଛି। ଠିକ୍ ଅଛି, ନେକ୍ସଟ ଦେଖନ୍ତୁ, to delete the selected item permanently. Permanently delete କରିବା ଲାଗି ଆମେ କ'ଣ ପ୍ରେସ୍ କରିବା? ପ୍ରେସ୍ କରିବା ସିଫ୍ଟ ପ୍ଲସ୍ ଡିଲିଟ୍। କ'ଣ? ସିଫ୍ଟ ପ୍ଲସ୍ ଡିଲିଟ୍ ଯଦି ପ୍ରେସ୍ କରିବା, ଆଉ ଆପଣମାନଙ୍କର କେଉଁଠି ରହିବନି ନା ରିସାଇକେଲ୍ ବିନ୍ରେ ରହିବ ନାହିଁ। ଠିକ୍ ଅଛି, ନେକ୍ସଟ ଦେଖନ୍ତୁ, if a word is typed that is not in MS Word dictionary, a wavy underline appears below the word. That is the color. ତା କଲର୍ ପଚାରିଛି ଆପଣମାନଙ୍କର। କ'ଣ କହିଛି? MS ୱାର୍ଡ଼ରେ ଆପଣମାନଙ୍କର ଯଦି ଆପଣ ଗୋଟେ ୱାର୍ଡ଼ ଟାଇପ୍ କରୁଛନ୍ତି, ଗୋଟେ ୱାର୍ଡ଼ ଟାଇପ୍ କରୁଛନ୍ତି, ଏମିତି ଗୋଟେ ୱାର୍ଡ଼ ଟାଇପ୍ କରୁଛନ୍ତି, ଯଦି ସେଟା କିଛି ଭୁଲ ଭାଲ ହେଉଛି, ଯଦି କିଛି ଗୋଟେ ଭୁଲ ହେଉଛି, ସେ ୱାର୍ଡ଼ଟା ଡିକ୍ସନାରୀ ନାହିଁ, MS word dictionary ନାହିଁ, ତା ତଳେ ଗୋଟେ ଅଣ୍ଡରଲାଇନ୍ ଶୋ କରିବ। ସେଟାର ତାର କଲର୍ କ'ଣ? ସେ ଅଣ୍ଡରଲାଇନ୍ର କଲର୍ କ'ଣ ପଚାରିଛି। କେଉଁ କଲର୍ରେ ଶୋ କରିବ ନା ରେଡ଼୍ କଲର୍ରେ ଶୋ କରିବ। କେଉଁ କଲର୍ରେ? ରେଡ଼୍ କଲର୍ରେ। ଠିକ୍ ଅଛି, ମନେ ରଖିଥିବେ, ରେଡ଼୍ କଲର୍ରେ ଶୋ କରିବ। Which operating system does not support networking? କେଉଁ ଅପରେଟିଂ ସିଷ୍ଟମ୍ଟା ଆପଣଙ୍କର ନେଟୱାର୍କିଂ ସପୋର୍ଟ କରୁନଥିଲା? କେଉଁଟା କରୁନଥିଲା ନା option number A, Windows 3.1। Windows 3.1ରେ ଆପଣଙ୍କର ନେଟୱାର୍କିଂ ସପୋର୍ଟ କରୁନଥିଲା। ଠିକ୍ ଅଛି, ନେକ୍ସଟ ଦେଖନ୍ତୁ, question number 25, which function key needs to be pressed during reboot to enter in safe mode of a Windows machine? ଏଟାକୁ ସେଫ୍ ମେସିନ୍, ସେଫ୍ ମୋଡ଼କୁ ଆଣିବା ଲାଗି ଆପଣଙ୍କର କେଉଁ କିଟା ପ୍ରେସ୍ କରାହେଉଥିଲା? କେଉଁ କିଟା ପ୍ରେସ୍ କରିବା ଆମେ ରିବୁଟ୍ କଲା ପରେ? ରିବୁଟ୍ କଲାବେଳେ କେଉଁଟା ପ୍ରେସ୍ କରିବା ଆମେ? F4, F4 ନା? ତ ଏଠି ଆନ୍ସର୍ ଅପସନ୍ ନାହିଁ ବୋଧେ, ନାହିଁ। ତ ଏଟା ହେବ F4। ଠିକ୍ ଅଛି, କ୍ୱେଶ୍ଚନ୍ ନମ୍ବର 26 କ'ଣ କହିଛି ଦେଖନ୍ତୁ, what is the first Windows version? First Windows version ପଚାରିଛି ଆପଣଙ୍କୁ। ଫାଷ୍ଟ ୱିଣ୍ଡୋଜ୍ ଭର୍ସନ୍ କେଉଁଟା ହେବ ଆପଣଙ୍କର ନା ୱିଣ୍ଡୋଜ୍ 1.0। କେଉଁଟା ହେବ? Windows 1.0। A symbol or question on the screen that prompts you to take action and tells the computer what to do next dash. ଆପଣଙ୍କର କ'ଣ ପଚାରିଛି, ସିମ୍ପଲି ବୁଝନ୍ତୁ। A symbol or question on the screen that prompts you to take action and tells computer what to do next. କ'ଣ ଏଟାକୁ ଆମେ କ'ଣ କହିବା ନା ପ୍ରମ୍ପ୍ଟ ଆଣ୍ଡ ଡାଇଲଗ୍ ବକ୍ସ କହିବା। କ'ଣ କହିବା? Prompt and dialog box. Question number 28, the operation of combining two cells into a single cell, ୟାକୁ ଆମେ କ'ଣ କହିବା? ମର୍ଜ ସେଲ୍ ବୋଲି କୁହନ୍ତି। ମର୍ଜ ସେଲ୍, ଦୁଇଟା ସେଲ୍କୁ, ପାଖାପାଖି ସେଲ୍କୁ ଆମେ ମର୍ଜ କରିବା। ମର୍ଜ କରିକି ଗୋଟେ ବଡ଼ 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 ସେଲ୍ କରିବା, ତାକୁ ଆମେ କ'ଣ କହିବା? ମର୍ଜ ସେଲ୍ ବୋଲି କହିବା। ଠିକ୍ ଅଛି, ନେକ୍ସଟ ଦେଖନ୍ତୁ। ତ ଏଠି ଡ୍ରଇଂ ଟିକେ ବେତାଳିଆ ହେଉଛି ଆପଣମାନଙ୍କର, ଟିକେ ମାଉସ୍ରେ ଲେଖୁଛି, ମାଉସ୍ରେ ଡ୍ରଇଂ କରୁଛି ମଧ୍ୟ, ତ ସେଥିପାଇଁ ଆପଣମାନଙ୍କୁ ଟିକେ ଆଡ଼ଜଷ୍ଟ କରିବାକୁ ପଡ଼ିବ। କ୍ୱେଶ୍ଚନ୍ ନମ୍ବର 29 ଦେଖନ୍ତୁ। କ୍ୱେଶ୍ଚନ୍ ନମ୍ବର 29 କ'ଣ କହିଛି? The bottom section of the screen, bottom section of the screen on which we can find start button. ଯେଉଁଠିକି ଆମେ ଷ୍ଟାର୍ଟ ବଟନ୍ ପାଇଥାଉ, ଷ୍ଟାର୍ଟ ବଟନ୍ ପାଇଥାଉ, ତାକୁ ଆମେ କେଉଁ ବାର୍ ବୋଲି କହିବା? ତାକୁ କେଉଁ ବାର୍ ବୋଲି କହିବା? ଦେଖନ୍ତୁ, ଏଇଟାକୁ ଦେଖନ୍ତୁ, ଏଇ ପେନସିଲ୍ଟାକୁ ଦେଖନ୍ତୁ, ଏଇଠିକି ଆସନ୍ତୁ। ଏଇଟା ହେଉଛି ଆପଣଙ୍କର ଷ୍ଟାର୍ଟ ବଟନ୍। ଏଇଟା ହେଉଛି ଆମର ଷ୍ଟାର୍ଟ ବଟନ୍। ତ ଏଇଟା ଆମେ କେଉଁ ବାର୍ରେ ପାଉଛୁ? ଏଇ ଯେଉଁ ବାର୍ଟା ଅଛି ଦେଖୁଛନ୍ତି, ଏଟାକୁ ଆମେ କ'ଣ କହିବା? ୟାକୁ ଆମେ ଟାସ୍କ ବାର୍ ବୋଲି କହିବା। କ'ଣ କହିବା? ଟାସ୍କ ବାର୍ ବୋଲି କହିବା। ଏଠି ସବୁ ଦେଖୁଛନ୍ତି ଆପ୍ଲିକେସନ୍, ଆପଣମାନେ ଦେଖିପାରୁଛନ୍ତି କେତେ ଗୁଡ଼ିଏ ଆପ୍ଲିକେସନ୍ ଆମେ ସବୁ ୟୁଜ୍ କରୁଛୁ, ସେଗୁଡ଼ିକ ଦେଖାହେଉଛି, ତାକୁ ଆମେ ଟାସ୍କ ବାର୍ ବୋଲି କହିବା। ଠିକ୍ ଅଛି, ତ ନେକ୍ସଟ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 30, ଆଜିକାର ଲାଷ୍ଟ କ୍ୱେଶ୍ଚନ୍। ଏଇଠି ଆମେ କ୍ଲାସ୍ଟିକୁ ଏଣ୍ଡ କରିବା। ତ ତା ପୂର୍ବରୁ ଆପଣମାନଙ୍କୁ କାଇଣ୍ଡଲି ଗୋଟେ ରିକ୍ୱେଷ୍ଟ କରିବି, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ, ଆମ କ୍ଲାସ୍ଟିକୁ ଲାଇକ୍ ନ କରିଛନ୍ତି, ଗୋଟେ ଛୋଟ ଲାଇକ୍ଟିଏ ନିହାତି କରିଦେବେ। ଆଉ ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ଆପଣମାନେ, ତ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଯାହାଫଳରେ ସବୁକିଛି ନୋଟିଫିକେସନ୍ ମଧ୍ୟ ପାଇପାରୁନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, ଯାହାଫଳରେ ସବୁକିଛି ନୋଟିଫିକେସନ୍ ପାଇପାରିବେ। ଠିକ୍ ଅଛି, ତ ଦେଖନ୍ତୁ question number 30, which among the following options is the application that combines text, sound, graphics, motion, video and or animation? କ'ଣ କହିଛି? Which among the following options, ଏଇ ଯେଉଁ following option ଦେଇଛି, ୟା ଭିତରୁ ଯେଉଁ ଆପ୍ଲିକେସନ୍, କ'ଣ କହିଛି, application is that combines text, sound, graphics, motion, ଏ ସବୁଗୁଡ଼ିକୁ ଯଦି ଆମେ ମିକ୍ସ କରିଦେବା, ସବୁଗୁଡ଼ିକୁ ଯଦି ଆମେ ମିକ୍ସ କରିବା, ତ ୟାକୁ ଆମେ କ'ଣ କହିବା? ତାକୁ ଆମେ ମଲ୍ଟିମିଡ଼ିଆ ବୋଲି କହିବା। କ'ଣ କହିବା? ମଲ୍ଟିମିଡ଼ିଆ ବୋଲି କହିବା। ଯେଉଁଠିକି ଆମେ ପାଇପାରିବା କ'ଣ? ଆପ୍ଲିକେସନ୍, ଟେକ୍ସଟ, ସାଉଣ୍ଡ, ଯେଉଁ ଆପ୍ଲିକେସନ୍ରେ ଆମେ text, sound, graphics, motion, video ୟାକୁ ସବୁଗୁଡ଼ିକ ଆକ୍ସେସ୍ କରିପାରିବା, ତାକୁ ଆମେ କ'ଣ କହିବା? ମଲ୍ଟିମିଡ଼ିଆ ବୋଲି କହିବା। ଠିକ୍ ଅଛି, ମଲ୍ଟିମିଡ଼ିଆ ବୋଲି କହିବା। ତ ଆଜିକାର କ୍ଲାସ୍ ଏଇଠି ସରୁଛି। ତ thank you so much, ବହୁତ ବହୁତ ଧନ୍ୟବାଦ, ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଗୋଟେ ଯିବା ପୂର୍ବରୁ ଗୋଟେ ଛୋଟ ଲାଇକ୍ଟିଏ ନିହାତି କରିକି ଯିବେ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ସବୁକିଛି ନୋଟିଫିକେସନ୍ ପାଇବେ। ଠିକ୍ ଅଛି, ଆଉ ଯଦି ୟାର PDF ଯଦି ପାଇବାକୁ ଚାହୁଁଛନ୍ତି ଆପଣମାନେ, ତ ଆମ ଟେଲିଗ୍ରାମ ଚ୍ୟାନେଲରେ ଯାଇକି ଜଏନ୍ କରିପାରିବେ। ସେଠୁ ଆପଣମାନେ ଇଜିଲି PDF download କରିପାରିବେ। ଠିକ୍ ଅଛି, ତ thank you so much, ବହୁତ ବହୁତ ଧନ୍ୟବାଦ। ଏଇଠି କ୍ଲାସ୍ଟି ରଖିବା। Thank you so much.